ହେ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଏଇଠି ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲି ଗାଁ ପାଇଁ। ତ ଆମେ ଏଇଠି ବସି ପଡ଼ିଲୁ ବସ୍ରେ। ତ ଏଇଠି ଦେଖନ୍ତୁ, ଗିଲୁର ମୋର ବସିଛୁ, ଆମ ପାଖରେ ବସିଛନ୍ତି ସ୍ୱୟଂ। ତ ଏଇଟା ହେଲା ମେଘାମ୍ବରୀ ମନ୍ଦିର, ଯେଉଁଟାକି ବାଟରେ, ମାନେ ଆମେ ଯିବା ବାଟରେ ପଡ଼ୁଛି। ଦେନ୍ ଗିଲୁକୁ ହେଇଯାଇଛି ନିଦ, ସ୍ୱୟଂକୁ ହେଇଯାଇଛି ନିଦ, ମୁଁ ଏଇଠି ବସିକି ଏନ୍ଜୟ କରୁଛି। ତ ଏଇଟା ହେଲା ସବୁଠୁ ବଡ଼ ଘାଟି, ଯେଉଁଟାକି ବାଣପୁରଠୁ ଗଞ୍ଜାମ ଭିତରେ ପଡ଼ୁଛି, ବଡ଼ ଘାଟି ସବୁଠାରୁ ଏଇଟା। ଦେନ୍ ଏଇଠି ଗେଲୁ ଶୋଇବାର ଫାଇଦା ଉଠେଇଦେଲି ମୁଁ ଖାଇଦେଲି ଟିକେ ତା'ର ଲେସ୍, କାହିଁକିନା ସେ ଯେହେତୁ ସକାଳୁ ସକାଳୁ ଖାଇଲାନି, ତ ମୁଁ ଫିଟେଇ ଦେଇଥିଲି, ତ ମୁଁ ଖାଇଦେଲି ଲେସ୍ ତା'ର। ଦେନ୍ ଏଇଠି କିଛି ପୁରୁଣା ସ୍ମୃତି ମନେ ପଡ଼ିଲା ଏ ଜାଗାକୁ ଦେଖିକି, କି ଯେଉଁ ଆମ ସ୍କୁଲ ଟାଇମ୍ରେ ଆମେ ଏଠିକି ଆସିଥିଲୁ ଗୋଟେ ଥର କବାଡ଼ି ଖେଳିବାକୁ, ତ ପୁରୁଣା ସ୍ମୃତି ମନେ ପଡ଼ିଗଲା। ଦେନ୍ ଏଇଟା ଷ୍ଟପେଜ୍ ଆସିଲା, ତ ବାପା ଗେଲୁକୁ ବାହାରକୁ ଧରିକି ଗଲେ। ବାହାରେ ଯାଇକି ଟିକେ ନାକୁ ତାଙ୍କ କାହା ସହିତ ଗପି ପକେଇଲେ। ଦେନ୍ ଏଇଠି ଗେଲୁର ନିଦ ଭାଙ୍ଗି ଯାଇଛି। ତ ମୁଁ ପହଞ୍ଚିଗଲି ଫାଇନାଲି
ଆମେ ଆସିକିନା ପହଞ୍ଚିଗଲେ ଆମ ଗାଁରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ।